ଧାନ ବିଲ ଏବେ ଜଳମଗ୍ନ। କଣ କରିବ ଚାଷୀ ଏବେ ଚିନ୍ତାରେ। ବାତ୍ୟାର ଭୟ ଛାଡ଼ିଗଲା, କିନ୍ତୁ ଚାଷୀଙ୍କ ଦୁଃଖ ବଢ଼ିଗଲା। 2 ଦିନ ଧରି ଲଗାଣ ବର୍ଷା, ବର୍ଷା ଛାଡ଼ିବାର ନାଁ ନେଉନାହିଁ। ଚାରିଆଡ଼େ କେବଳ ପାଣି ପାଣି। ସତେ ଯେପରି ଧାନ କ୍ଷେତ ନୁହେଁ, କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି ହେଉଛି। ଜମିକୁ ଯାଇ ନପାରି ହୁଡ଼ା ଉପରୁ ଚାଷୀଙ୍କ କ୍ରନ୍ଦନ ଶୁଣାଯାଉଛି। କିଛି ଦିନ ପୂର୍ବେ ଲଗାଣ ବର୍ଷାରେ ଅଧିକାଂଶ ଚାଷ ଜମିରେ ପାଣି ପଶି କାଟାଯାଇଥିବା ପାଚିଲା ଧାନ ନଷ୍ଟ ହୋଇଯାଇଥିଲା ବେଳେ ବର୍ତ୍ତମାନର ଲଗାଣ ବର୍ଷାରେ ଯାହା କିଛି ବଞ୍ଚିଥିଲା ସେ ବି ନଷ୍ଟ ହୋଇଯାଇଛି। ବର୍ଷ ଯାକର କଷ୍ଟ ଓ କରିଥିବା ଋଣ କିପରି ଶୁଝିବେ ଚାଷୀ? ଏମିତି ଭୟାବହ ଦୃଶ୍ୟମାନ ଦେଖାଦେଇଛି ବେଗୁନିଆପଡ଼ା ବ୍ଲକ କୋଦଳା ଅଞ୍ଚଳରେ। ଏହି ବର୍ଷ ଭଲ ଆଦାୟ ହେବ ବୋଲି ଚାଷୀ ଆଶା କରିଥିଲା ବେଳେ ସତେ ଯେମିତି ତାଙ୍କ ପରିବାର ଉପରେ ଭାଗ୍ୟ ଦାଉ ସାଜୁଛି। ଅକାଳ ଚଡ଼କ ପଡ଼ିବା ଭଳି ତାଙ୍କ ଆଶା ଧୂଳିସାତ ହୋଇଯାଇଛି। କେମିତି ପରିବାର ଚଳାଇବେ, ସାହୁକାରର ମାସିଲ କେମିତି ଦେବେ, ଋଣ କେମିତି ଶୁଝିବେ, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ଚାଷୀ। ଚାଷୀଙ୍କ ଋଣ ଛାଡ଼ କରିବା ସହିତ କ୍ଷତିପୂରଣ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି ଚାଷୀ। ବର୍ଷା ଟିକେ କମିବା ପରେ ତହସିଲଦାର ସସ୍ମିତା ଶତପଥୀ ନିଜ କର୍ମଚାରୀଙ୍କୁ ନେଇ ଅଞ୍ଚଳର ସମସ୍ତ ଚାଷ ଜମି ପରିଦର୍ଶନ କରିଛନ୍ତି ଏବଂ ସୋମବାର ସୁଦ୍ଧା ଧାନ ଜମିର କ୍ଷୟକ୍ଷତି ଅନୁଧ୍ୟାନ କରି ନିଜ ନିଜର ସର୍କଲର ରିପୋର୍ଟ ପ୍ରଦାନ କରିବାକୁ ଆର୍ଆଇ ଏମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ରିପୋର୍ଟ ମିଳିବା ପରେ କ୍ଷତିପୂରଣ ବାବଦରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ତ୍ରିଉତ୍କଳ.in।